ନମସ୍କାର ବନ୍ଧୁଗଣ, ଆସନ୍ତୁ ଶିଖିବା ଖଡ଼ା ଶାଗ ପିଠଉ କେମିତି ପ୍ରସ୍ତୁତ କରିବାକୁ ହୁଏ। କିଛି ଖଡ଼ା ଶାଗ ନିଅନ୍ତୁ। ଗୋଟେ ତାଟିଆରେ ବେସନରେ ଲଙ୍କାଗୁଣ୍ଡ ଓ ଲୁଣ ମିଶାଇକି ଆଉ ଟିକେ ପାଣି ମିଶାଇକି ଗୋଳେଇ ଦିଅନ୍ତୁ। ତାପରେ ଖଡ଼ା ଶାଗକୁ ଭଲକି ଧୋଇକି ବାଛି ଦିଅନ୍ତୁ। ଗୋଟେ କଡ଼େଇରେ ତେଲ ଗରମ କରିକି ଖଡ଼ା ଶାଗକୁ ଗୋଟେ ଗୋଟେ ବାଟୁଳା ନେଇକି ବେସନରେ ବୁଡ଼େଇକି ଏମିତି ଭାଜନ୍ତୁ। ପ୍ରସ୍ତୁତ ହେଇଗଲା ଖଡ଼ା ଶାଗ ପିଠଉ। ତାପରେ କ'ଣ କରିବା? ପଖାଳ ନେବା, ପଖାଳ ସାଙ୍ଗେ ଖଡ଼ା ଶାଗ ପିଠଉକୁ ଖାଇବା। ରହିଲେ ଆଜ୍ଞା, ନମସ୍କାର।